ଦେଶରେ ରେକର୍ଡ କରୁଛି ଓଡ଼ିଶାର ତାତି। କିଭଳି ଭାବରେ ବର୍ତ୍ତମାନ ସମୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆହୁରି 2 ଦିନ ଏମିତି କଲବଲ କରିବ ଖରା ଗରମ। 26 ଏପ୍ରିଲରୁ ପାଗରେ ଆସିପାରେ ବଡ଼ ପରିବର୍ତ୍ତନ। 24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରାଯାଇଛି। ରାଜଧାନୀରେ ଆଜି ରାଜୁତି କରୁଛି ଡହ ଡହ ଖରା। ଦିନ 12ଟା ସୁଦ୍ଧା ଭୁବନେଶ୍ୱରରେ 40 ଡିଗ୍ରୀ ଡେଇଁଲା ତାପମାତ୍ରା। ଲଗାତାର ତାତିର ତାଉରେ ଜଳୁଛି ଝାରସୁଗୁଡ଼ା। ଉପକୂଳର 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାତି ବଢ଼ୁଛି, ଗୁଳୁଗୁଳି ହେଉଛି, ସମସ୍ତେ ସନ୍ତୁଳି ହେଉଛନ୍ତି। 27 ଏପ୍ରିଲରୁ ପାଗରେ ପରିବର୍ତ୍ତନ ଆସିପାରେ, ଯାହା ପାଣିପାଗ ବିଭାଗ ସୂଚନା ଜାରି କରିଛି। 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ରାଜଧାନୀରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସବୁଠି ତାତିର ତାଉରେ ସିଝୁଛନ୍ତି ଓଡ଼ିଶାବାସୀ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଏହା ସହିତ ରାତିରେ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଚେତାବନୀ ଜାରି କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାକୁ ଚେତାବନୀ ଜାରି କରାଯାଇଛି। ଦିନ 1:30 ସୁଦ୍ଧା ରାଜଧାନୀରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ବି ଉପର ମୁହାଁ ରହିଛି ପାରଦ, ଯାହାଫଳରେ ସବୁଠି ଗ୍ରୀଷ୍ମ ସତର୍କତା ଜାରି କରାଯାଇଛି। ଏହାକୁ ନେଇ ସ୍କୁଲ ଛୁଟି ଘୋଷଣା ହେବ କି ନାହିଁ, ତାକୁ ନେଇ ଆଜି ନିଷ୍ପତ୍ତି ନିଆଯାଇପାରେ, ଯାହା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରେସମିଟ୍ କରି ସୂଚନା ଦେଇଥିଲେ କିମ୍ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତେବେ ହିଟୱେଭ୍ରେ ଅସ୍ତବ୍ୟସ୍ତ ଜନଜୀବନ, ଖରାର ତାଉରେ ଭାଜି ହେଉଛି ସାରା ଓଡ଼ିଶା। ଆଜି ବି ଉପର ମୁହାଁ ରହିଛି ପାରଦ। ମଧ୍ୟାହ୍ନ 1 ସୁଦ୍ଧା ରାଜଧାନୀରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନ୍ୟୁଜ୍ ରୁମ୍ରୁ ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଗତକାଲି ଝାରସୁଗୁଡ଼ା ସର୍ବାଧିକ 44 ଡିଗ୍ରୀ ପହଞ୍ଚିଥିଲା। ଆଜି ବି ସମାନ ସ୍ଥିତି। ମଧ୍ୟାହ୍ନ 1 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟ ସାରାର ଚିତ୍ର ବି ସମାନ। ତାତିର ତାଉରେ ସାରା ଓଡ଼ିଶାର ଜନଜୀବନ ଏବେ ଅସ୍ତବ୍ୟସ୍ତ ହେଉଛନ୍ତି। କ'ଣ ପାଣିପାଗ ବିଭାଗ ତରଫରୁ ଏନେଇ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ସାରା ଦେଶରେ ଓଡ଼ିଶା ତାତି ରେକର୍ଡ କରୁଛି। ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ସାରା ଦେଶରେ ଥିଲା ଗତକାଲି 44.6 ଡିଗ୍ରୀ ସେଲସିୟସ୍। ଆଜି ବି ପାଣିପାଗର ସ୍ଥିତି ଦେଖି ଲାଗୁଛି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ଆଜି ବି ରେକର୍ଡ ହେବ। ପ୍ରଥମେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି, ଆଜି ଦିନ 2:30 ସୁଦ୍ଧା କେଉଁଠି କେତେ ଗୁଳୁଗୁଳି ରହିଛି ଆଉ କେଉଁଠି କେତେ ଗରମ ରହିଛି ବା ତାପମାତ୍ରା କେତେ ରହିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଆଜି ଦିନ 2:30 ସୁଦ୍ଧା ତାପମାତ୍ରା 41.8 ଡିଗ୍ରୀ ସେଲସିୟସ୍ ପହଞ୍ଚିଯାଇଛି ଆଉ ସବୁଠାରୁ ଉତ୍ତପ୍ତ ଜାଗା ଏୟାରପୋର୍ଟ ଏରିଆରେ 42 ଡିଗ୍ରୀ ହେଇଥିଲା ଦିନ 12ଟା ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା। ତା ସହ ଯେଉଁ ଉପକୂଳ ଅଞ୍ଚଳ ରହିଲେ, ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ, ଗୋପାଳପୁର, ପୁରୀ, ଏସବୁ ଅଞ୍ଚଳରେ ଆର୍ଦ୍ରତାର ପରିମାଣ ବହୁତ ଅଧିକ ଅଛି। 70ରୁ 80% ଥିବାରୁ ସେସବୁ ସ୍ଥାନ ଗୁଡ଼ିକରେ ଗୁଳୁଗୁଳି ବହୁତ ଅଧିକ ହେଉଛି, ଯାହାଫଳରେ ଯେତିକି ସେଠି ତାପମାତ୍ରା ଅଛି ତାଠାରୁ ଅଧିକ ଅନୁଭୂତ ତାପମାତ୍ରା ଦେଖିବାକୁ ମିଳୁଛି। ତା ସହ ଦିନ 2:30 ସୁଦ୍ଧା ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ 43.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି, କେନ୍ଦୁଝରରେ 40.6 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 42.6 ଡିଗ୍ରୀ ସେଲସିୟସ୍। ଲଗାତାର ଭାବେ ଆମେ ଦେଖୁଛୁ କି ପଶ୍ଚିମ ଓଡ଼ିଶା ତାତିର ତାଉରେ ଜଳୁଛି, ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି ପଶ୍ଚିମ ଓଡ଼ିଶାରେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଟିଟଲାଗଡ଼, ଝାରସୁଗୁଡ଼ା, ହୀରାକୁଦ ଏସବୁ ଅଞ୍ଚଳ ଆପଣ ଦେଖିବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସେଠି ଦେଖିବା ପାଇଁ ମିଳୁଛି। ତେଣୁ ଲଗାତାର ଭାବେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସେସବୁ ଅଞ୍ଚଳକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହ ରାଉରକେଲାରେ 42 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 43 ଡିଗ୍ରୀ ସେଲସିୟସ୍, ଏଇଭଳି ଭାବେ ଆମେ ଦେଖୁଛୁ କି 40 ଡିଗ୍ରୀ ଉପରେ ଦିନ 2:30 ସୁଦ୍ଧା ତାପମାତ୍ରା ଦେଖିବା ପାଇଁ ମିଳୁଛି। ଓ ଦିନ 2:30ର ଯଦି ତାପମାତ୍ରା ରେକର୍ଡ ଆପଣ ଦେଖିବେ, ତାହେଲେ ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ ରହିଛି 43.4 ଡିଗ୍ରୀ ସେଲସିୟସ୍। ତା ମାନେ ଆଜି ବି ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟକ ତାପମାତ୍ରା ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଲୋକମାନେ ଭାବୁଛନ୍ତି କି କେବେ ବର୍ଷା ଆସିବ, କାଳବୈଶାଖୀ ବର୍ଷା ଆସିବ, ଯାହାଫଳରେ ଏଇ ଯେଉଁ ତାତିର ତାଉରୁ ସେମାନେ ରକ୍ଷା ପାଇବେ। ଦେଖନ୍ତୁ, ଆହୁରି 2 ଦିନ ଆପଣ ଏମିତି ତାତିରେ ଗ୍ରୀଷ୍ମ ପ୍ରବାହରେ କଲବଲ ହେବେ। 2 ଦିନ ପରେ ତାତିରୁ ତ୍ରାହି ମିଳିବ ବା ଟିକେ ଆଶ୍ୱସ୍ତି ଶାନ୍ତି ମିଳିବ, କାରଣ 26 ତାରିଖରୁ ପାଗରେ ଆସିବ ବଡ଼ ପରିବର୍ତ୍ତନ। 26 ତାରିଖରୁ କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିବ, ତାପମାତ୍ରା ମଧ୍ୟ କମିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଶେଷ କରି 26 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ। କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ, କୋରାପୁଟରେ ବି କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିବ।
ନିଶ୍ଚିତ ମୌସୁମୀ, ଆପଣ ଯେମିତି କହୁଛନ୍ତି ତାତିର ତାଉରେ ସିଝୁଛି ସାରା ଓଡ଼ିଶା।
ତେଣୁ 26 ତାରିଖ, 27 ତାରିଖ ଏସବୁ ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
27 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ଜାରି ରହିବ। 27 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବା ନେଇ ପାଣିପାଗ ବିଭାଗ ଅପଡେଟ୍ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମୌସୁମୀ। ତେବେ ପାଣିପାଗ ବିଜ୍ଞାନୀ ସଞ୍ଜୀବ ଦ୍ୱିବେଦୀ ଏନେଇ କ'ଣ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି, ଆସନ୍ତୁ ନଜର ପକାଇ ନେବା।
फिलहाल उड़ीसा के ऊपर से एक जो है ट्रफ लाइन गुजर रही है, जो कि एक साइक्लोनिक सर्कुलेशन है नॉर्थ को जो हमारे नॉर्थ ईस्ट बांग्लादेश के ऊपर नेबरहुड पे बनी हुई, वहाँ से लेके नॉर्थ इंटीरियर उड़ीसा तक एक ट्रफ आ रही है, जो कि गंगेटिक वेस्ट बंगाल और साउथ ईस्ट झारखंड से होती हुई आ रही है। मीन सी लेवल से 0.9 किलोमीटर अबव जो है चल रही है। तो आज इसके प्रभाव की वजह से फोरकास्ट की बात करें तो लगभग अगले 7 दिन तक 23 से लेके 29 तारीख तक जो है आइसोलेटेड जो है डिस्ट्रीब्यूशन रहने की संभावना रेनफॉल की। कहीं ना कहीं जो इसमें आज डे 1 की बात करें तो light to moderate rain thunderstorm होने की संभावना है, जिसमें कि हमारे कोस्टल उड़ीसा के डिस्ट्रिक्ट मयूरभंज, क्योंझर, रायगड़ा, कोरापुट, मलकानगिरी, नवरंगपुर, कंधमाल ये सब डिस्ट्रिक्ट शामिल है। इसी तरह डे 2 में 24 तारीख को भी गंजम, गजपति, रायगड़ा, कोरापुट, मलकानगिरी, नवरंगपुर में बारिश होने की संभावना है, हल्की से मध्यम वर्षा। 25 तारीख को जो है मलकानगिरी, कोरापुट, रायगड़ा और हमारे नवरंगपुर, गंजम, गजपति, कंधमाल, बालासोर, मयूरभंज, क्योंझर, अनुगुल, देवगढ़, ढेंकनाल इन डिस्ट्रिक्ट्स में जो है हल्की से मध्यम वर्षा होने की संभावना है। 26 तारीख को भी लगभग लगभग हमारा जो नॉर्थ उड़ीसा, नॉर्थ कोस्ट उड़ीसा और साउथ उड़ीसा डिस्ट्रिक्ट, वहाँ पे हल्की से मध्यम वर्षा होने की संभावना है। 27 तारीख को डे 5 में मलकानगिरी, कोरापुट, नवरंगपुर, रायगड़ा, उसके बाद हमारा जो गजपति, गंजम, नयागढ़, मयूरभंज, क्योंझर, सुंदरगढ़, बालासोर, भद्रक और 28 तारीख को सुंदरगढ़, मयूरभंज, क्योंझर, बालासोर, भद्रक, साउथ कोस्ट उड़ीसा, रायगड़ा, कोरापुट, मलकानगिरी, नवरंगपुर और 27 को भी लगभग उन डिस्ट्रिक्ट में जो है हल्की से मध्यम वर्षा होने की संभावना है।